ଗତକାଲି ଖୋର୍ଦ୍ଧା ସହରର ମଙ୍ଗଳାନଗରଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ଏହି ସଂସ୍ଥାର ଈଶ୍ୱରୀୟ ଜ୍ଞାନକୁ 1973 ମସିହାରେ ଉତ୍କଳ ଧରଣୀରେ ପ୍ରଥମ କରି ପ୍ରଦାନ କରିଥିବା ରାଜଯୋଗିନୀ ବ୍ରହ୍ମାକୁମାରୀ ଡ.କମଲେଶ ଦିଦିଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସେ ଦିବ୍ୟ ଆତ୍ମା 22/11/2025 ତାରିଖ ପୂର୍ବାହ୍ନ 10 ଘଟିକା 40 ମିନିଟ୍ ସମୟରେ 86 ବର୍ଷ ବୟସରେ କଟକ ଝାଞ୍ଜିରି ମଙ୍ଗଳା ସ୍ଥିତ ବ୍ରହ୍ମାକୁମାରୀ ସେବା କେନ୍ଦ୍ରର ନିର୍ଦ୍ଦେଶିକା ଭାବେ କାର୍ଯ୍ୟରତ ରହି ନିଜ ପାର୍ଥିବ ଶରୀର ଛାଡ଼ି ପରଲୋକ ଗମନ କଲେ। ଆଜିର ସଭାରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଯୋଗଦାନ କରି ଦିଦିଜୀଙ୍କର ମହିମା ଓ ଗୁଣଗାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଷଷ୍ଠ ଭାରତ ରିଜର୍ଭ ବଟାଲିୟନର କମାଣ୍ଡାଣ୍ଟ ଶ୍ରୀ ବସନ୍ତ କୁମାର ନାୟକ ଦିଦିଜୀଙ୍କୁ ଉତ୍କଳର ଆଧ୍ୟାତ୍ମିକ ଜନନୀ ବୋଲି ସମ୍ବୋଧନ କରିଥିଲେ। ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀ ଗୋପାଳକୃଷ୍ଣ ଦାସ ଦିଦିଜୀଙ୍କ ସ୍ନେହ ଓ ମମତା ବର୍ଣ୍ଣନା କରିଥିଲେ ଏବଂ ବରିଷ୍ଠ ଶଲ୍ୟ ଚିକିତ୍ସକ ଶ୍ରୀ ଅମୀୟ ଚରଣ ଜେନାମଣି ଦିଦିଜୀଙ୍କର ତ୍ୟାଗ, ତପସ୍ୟା ଓ ସେବା ବିଷୟରେ କହିଥିଲେ। ଏହି ସେବା କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀ ଦିଦିଜୀଙ୍କର ଅଙ୍ଗ ସଙ୍ଗର ପାଳନା ଶୁଣାଇଥିଲେ। ବ୍ରହ୍ମାକୁମାରୀ ରଶ୍ମି ଭଉଣୀ ଓ ବ୍ରହ୍ମାକୁମାରୀ କଳ୍ପନା ଭଉଣୀ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ତିଲକ, ଉତ୍ତରୀୟ ଓ ଈଶ୍ୱରୀୟ ଉପହାର ପ୍ରଦାନ କରିଥିଲେ। ଦିଦିଜୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆରକ୍ଷୀ ଅଧୀକ୍ଷକ ମହୋଦୟ ନିଜ ହସ୍ତରେ ଅସହାୟ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ବୃକ୍ଷରୋପଣ କରିଥିଲେ ବ୍ରହ୍ମକୁମାର ଜୟକୃଷ୍ଣ ଭାଇ। ଖୋର୍ଦ୍ଧା ସହରରେ ଦିଦିଜୀଙ୍କର 41 ବର୍ଷର ଆଧ୍ୟାତ୍ମିକ ସେବାର ବିବରଣୀ ପାଠ କରିଥିଲେ ଏବଂ ମଞ୍ଚ ପରିଚାଳନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ସହିତ ବିଭିନ୍ନ ଗ୍ରାମରେ ଥିବା ବ୍ରହ୍ମାକୁମାରୀ ପାଠଶାଳାରୁ ପ୍ରାୟ 300 ଭାଇ ଭଉଣୀ ଏହି ସଭାରେ ଯୋଗଦାନ କରି ଦିଦିଜୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।